ଆଜି ଏନ୍ସିପି ପାଳୁଛି 25ତମ ପ୍ରତିଷ୍ଠା ଦିବସ। ଏହାରି ଭିତରେ ଏନ୍ସିପି ସୁପ୍ରିମୋ ଶରଦ ପୱାରଙ୍କ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସିଛି। ଝିଅକୁ ବାପା ଦେଲେ ଗୁରୁ ଦାୟିତ୍ୱ। ସୁପ୍ରିୟା ସୁଲେ ହେଲେ ଏନ୍ସିପିର କାର୍ଯ୍ୟକାରୀ ଅଧ୍ୟକ୍ଷ। ଏହାସହ ସୁପ୍ରିୟା ସୁଲେଙ୍କୁ ମହାରାଷ୍ଟ୍ର, ହରିୟାଣା ଓ ପଞ୍ଜାବର ପ୍ରଭାରୀ ଦାୟିତ୍ୱ ମଧ୍ୟ ଦିଆଯାଇଛି। ସେହିପରି ପ୍ରଫୁଲ୍ଲ ପଟେଲଙ୍କୁ ମଧ୍ୟ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ମଧ୍ୟ ବଛାଯାଇଛି, ଯାହାକୁ ନେଇ ମହାରାଷ୍ଟ୍ର ରାଜନୀତି ସରଗରମ ହୋଇଛି। ଗୋଟିଏ ପଟେ ଦୁଇ ନୂଆ ନାଁ କାର୍ଯ୍ୟକାରୀ ଅଧ୍ୟକ୍ଷ ଭାବେ ଶରଦ ପୱାର ଘୋଷଣା କରିଥିବା ବେଳେ ଏହି ଲିଷ୍ଟରୁ ଗାୟବ ରହିଛି ଅଜିତ ପୱାରଙ୍କ ନାଁ। ଅଜିତ ଏବେ ବିଧାନସଭାରେ ବିରୋଧୀ ଦଳ ନେତା ଅଛନ୍ତି। ସେହିପରି ଶରଦ ପୱାରଙ୍କ ପରେ ଦଳର ଦ୍ୱିତୀୟ ବଡ଼ ନେତା ଭାବରେ ମଧ୍ୟ ତାଙ୍କ ନାଁ ଆସେ। ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏନ୍ସିପିର ଉତ୍ତରାଧିକାରୀ କିଏ ହେଉଛନ୍ତି। ଗତକାଲି ଝାଡ଼ଖଣ୍ଡରେ 48 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଝାଡ଼ଖଣ୍ଡ ରାଜ୍ୟ ଛାତ୍ର ସଂଘ। ଆଉ ଆଜି ଏହାର ପ୍ରଭାବ ଦେଖିବାକୁ ମିଳିଛି। ରାଜ୍ୟରେ ସରକାରୀ ଚାକିରି ପାଇଁ ରାଜ୍ୟର ପିଲାଙ୍କୁ 100% ସଂରକ୍ଷଣ ଦେବା ପାଇଁ ଦାବି ହୋଇଛି। 10 ଓ 11 ତାରିଖରେ ଝାଡ଼ଖଣ୍ଡ ବନ୍ଦ କରାଯିବ ବୋଲି ପୂର୍ବରୁ କହିଥିଲେ ଛାତ୍ର ସଂଘ ନେତା। ଟପରକୁ ମୁଖ୍ୟମନ୍ତ୍ରୀ ଦେଲେ ନିଆରା ଉପହାର। ହେଲିକପ୍ଟରରେ ବୁଲାଇଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବାଘେଲ। ଛତିଶଗଡ଼ ରାଜଧାନୀ ରାୟପୁରର ପୋଲିସ ଗ୍ରାଉଣ୍ଡରୁ ଉଡ଼ାଣ ଭରିଛି ହେଲିକପ୍ଟର। ଆଉ ଏହାର ମଜା ଉଠାଇଛନ୍ତି ଟପର ଛାତ୍ରଛାତ୍ରୀ। ସେହିପରି ମେଧାବୀ ଛାତ୍ରଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବେ ସମ୍ମାନିତ କରିଛନ୍ତି ଭୂପେଶ ବାଘେଲ। ଅନ୍ୟପଟେ ଏହି ଅବସରରେ ଛାତ୍ରଛାତ୍ରୀମାନେ ବେଶ୍ ଖୁସି ପ୍ରକଟ କରିବା ସହ ହେଲିକପ୍ଟରରେ ବୁଲିବା ସାରା ଜୀବନ ପାଇଁ ଅଭୁଲା ରହିବ ବୋଲି କହିଛନ୍ତି। ଭାରତ ଯୋଡ଼ୋ ଯାତ୍ରା ସମୟରେ ରାହୁଲ ଗାନ୍ଧୀ ମଧ୍ୟ କିଛି ଛାତ୍ରୀଙ୍କୁ ହେଲିକପ୍ଟର ବୁଲାର ଅନୁଭୂତି ଦେଇଥିଲେ। ଜଳିଗଲା ବସ୍। ମଧ୍ୟପ୍ରଦେଶ ଇନ୍ଦୋରରେ ଘଟିଛି ଏହି ଅଘଟଣ। ରାସ୍ତାରେ ଯାଉଥିବା ବସ୍ରେ ହଠାତ୍ ନିଆଁ ଲାଗିଯାଇଥିଲା। ତେବେ ନିଆଁ ଲାଗିବା ପରେ ଜୀବନ ବିକଳରେ ବସ୍ରୁ ତଳକୁ ଓହ୍ଲାଇବାକୁ ଲାଗିଥିଲେ ଯାତ୍ରୀ। ଆଉ ସୌଭାଗ୍ୟବଶତଃ ସମସ୍ତେ ବସ୍ରୁ ବାହାରିବାରେ ସକ୍ଷମ ହୋଇଛନ୍ତି। ସର୍ଟ ସର୍କିଟ କାରଣରୁ ବସ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି। ଗରମରେ ସିଝୁଛି ପୁରା ଦେଶ। ଆଉ ଏଥିରୁ ବର୍ତ୍ତି ପାରିନି ରାମଙ୍କ ଜନ୍ମଭୂମି ଅଯୋଧ୍ୟା। ଲୋକମାନେ ଗରମରେ ନାକିଦମ ହେଉଛନ୍ତି। ଆଉ ଗରମରେ ସାହା ସାଜିଛି ଥଣ୍ଡା ପାନୀୟ। ଲୁଟ୍ରେ ସାମିଲ ପୋଲିସ, ଖୁଲାସା କରିଲେ ଏସ୍ପି। ଏପରି ଏକ ଘଟଣା ଏବେ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି। ଏକ ଗହଣା ଦୋକାନରୁ 50 କେଜି ରୂପା ଲୁଟ୍ ହୋଇଥିଲା। ଆଉ ଏଗୁଡ଼ିକୁ ଚାଲାଣ ସମୟରେ ଏସ୍ପିଙ୍କ ସମେତ ପୋଲିସର ଏକ ଟିମ୍ ସମ୍ପୃକ୍ତ ଗାଡ଼ିକୁ ଜବତ କରିଥିଲା। ସେହିପରି ଘଟଣାରେ ସମ୍ପୃକ୍ତ ଇନ୍ସପେକ୍ଟର ଓ ସବ୍ ଇନ୍ସପେକ୍ଟରକୁ ମଧ୍ୟ ଗିରଫ କରାଯାଇଛି। ଏହାସହ ଅନ୍ୟ 4 ଜଣଙ୍କୁ ଏହି ଘଟଣାରେ ଗିରଫ କରାଯାଇଛି। ରାଜସ୍ଥାନ ଯୋଧପୁରରେ କୃଷ୍ଣସାର ମୃଗ ପାଇଁ ନିର୍ମାଣ ହେବ ସ୍ୱତନ୍ତ୍ର ମନ୍ଦିର। ବିଷ୍ଣୋଇ ସମାଜ ତରଫରୁ ଏଥିପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏମିତିକି ଏଥିପାଇଁ ଜଣେ କାରିଗର ଏବେ କୃଷ୍ଣସାର ମୃଗର ଏକ ମୂର୍ତ୍ତି ନିର୍ମାଣ ଜାରି ରଖିଛନ୍ତି। ସୂଚନାଯୋଗ୍ୟ, କୃଷ୍ଣସାର ମୃଗକୁ ବିଷ୍ଣୋଇ ସମାଜର ଲୋକମାନେ ପୂଜା କରନ୍ତି। ମନ୍ଦିର ନିର୍ମାଣ କରି କୃଷ୍ଣସାର ମୃଗ ଶିକାର ନ କରିବାକୁ ବାର୍ତ୍ତା ଦେବାକୁ ଲକ୍ଷ୍ୟ ରଖିଛି ବିଷ୍ଣୋଇ ସମାଜ। ଉତ୍ତରପ୍ରଦେଶରେ ଗାଡ଼ି ଚାଳକଙ୍କ ପାଇଁ ଖୁସି ଖବର। ଉଭୟ ବ୍ୟବସାୟିକ ଓ ଘରୋଇ ଗାଡ଼ିର ମାଲିକଙ୍କୁ ଏହି ଫାଇଦା ମିଳିବ। ଗାଡ଼ି ମାଲିକମାନଙ୍କୁ 2017 ମସିହାରୁ 2021 ମସିହା ମଧ୍ୟରେ ଯାହା କିଛି ବି ଚାଲାଣ ମିଳିଛି, ତାକୁ ରଦ୍ଦ କରିଛନ୍ତି ଯୋଗୀ ସରକାର। ତେବେ ନୂଆ ନିଷ୍ପତ୍ତିକୁ ନେଇ ଖୁସି ପ୍ରକଟ କରିଛନ୍ତି ଗାଡ଼ି ଚାଳକ। ସେହିପରି ଚାଲାଣ କଟିଥିବା ଗାଡ଼ିଗୁଡ଼ିକର ଡାଟାକୁ ଇ ଚାଲାଣ ପୋର୍ଟାଲରୁ ହଟାଇବାକୁ ନିର୍ଦ୍ଦେଶ ଜାରି ହୋଇଛି। ୟୁପି ଟ୍ରାଫିକ୍ ପୋଲିସର ଅଫିସିଆଲ ୱେବସାଇଟ୍ରେ ଏନେଇ ସମ୍ପୂର୍ଣ୍ଣ ସୂଚନା ଦିଆଯାଇଛି। ଉତ୍ତରପ୍ରଦେଶ ଆମେଠିରେ ସଂଗଠନ ସଜାଡୁଛନ୍ତି ସାଂସଦ ସ୍ମୃତି ଇରାନୀ। ସ୍ମୃତି ଇରାନୀ ଆମେଠିରେ ଏକ ବୈଠକ କରିଛନ୍ତି। ସୂଚନାଯୋଗ୍ୟ, 2019 ସାଧାରଣ ନିର୍ବାଚନରେ ରାହୁଲ ଗାନ୍ଧୀଙ୍କୁ ଏହି ଆସନରୁ ହରାଇଥିଲେ ସ୍ମୃତି, ଯାହାପରେ ଜାତୀୟ ରାଜନୀତିରେ ମଧ୍ୟ ବିଜୟକୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। ଉଗ୍ର ସାମୁଦ୍ରିକ ବାତ୍ୟା ବିପର୍ଯ୍ୟୟ ଆଗାମୀ 24 ଘଣ୍ଟା ମଧ୍ୟରେ ଆହୁରି ତୀବ୍ରତର ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। ଉତ୍ତର ଉତ୍ତର ପୂର୍ବ ଦିଗକୁ ଏହା ଗତି କରିପାରେ। ଆଉ ଏହାରି ଭିତରେ ବାତ୍ୟାର ପ୍ରାକ୍ ପ୍ରଭାବ ଦେଖାଯାଇଛି। ଗୁଜରାଟର ନବସାରୀ ସମୁଦ୍ର କୂଳକୁ ନ ଯିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ନିର୍ଦ୍ଦେଶନାମା ଜାରି ହୋଇଛି। ସେହିପରି କେରଳ କନ୍ନୁର ଜିଲ୍ଲା ପାଇଁ ପାଣିପାଗ ବିଭାଗ ତରଫରୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ଏହାରି ଭିତରେ କନ୍ନୁର ବେଳାଭୂମି ପରିସରରେ ମତ୍ସ୍ୟଜୀବୀମାନେ ମାଛ ଧରୁଥିବାର ଦେଖିବାକୁ ମିଳିଛି। ବର୍ଷାରେ ଭିଜିଲା ଆସାମ ରାଜଧାନୀ ଗୁଆହାଟୀ। ଭୀଷଣ ବର୍ଷାରେ ଗୁଆହାଟୀର ବିଭିନ୍ନ ଗଳି ତଥା ରାସ୍ତାଘାଟରେ ଜଳବନ୍ଦୀ ସମସ୍ୟା ଏବେ ଚିନ୍ତାର କାରଣ ସାଜିଛି। ଲୋକମାନେ ଘରୁ ବାହାରି ନିଜ କାମ କରିବା ପାଇଁ ମଧ୍ୟ ନାକେଦମ ହେବାକୁ ପଡ଼ିଛି।